ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଚିକେନ୍ କଷାର ଏବଂ ଚିକେନ୍ ଝୋଳର ରେସିପି ସେୟାର କରିବି। ଆଶା କରୁଛି ଆଜି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ମମ କିଚେନକୁ ଅନେକ ଅନେକ ସ୍ୱାଗତ। ଚିକେନ୍ ରେସିପି ବନାଇବା ପାଇଁ ମୁଁ 1 କେଜି ଚିକେନ୍କୁ ଭଲ ଭାବରେ ପାଣିରେ ସଫା କରିକିନି ରଖିଛି ଏବଂ ତା ସହିତ କଟା ପିଆଜ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଏବଂ ଅଳ୍ପ କିଛି ସୋରିଷର ତେଲ ଆଡ଼୍ କରି ଏସବୁକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏସବୁକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଚିକେନ୍ ରେସିପି ବନାଇବା ପାଇଁ ମୁଁ ଏଠି ଗୋଟେ ଡେକ୍ଚି ନେଇଛି। ଡେକ୍ଚି ଗରମ ହେଲା ପରେ ସେଥିରେ ଅଳ୍ପ କିଛି ସୋରିଷର ତେଲ ଆଡ଼୍ କରିଛି। ତେଲ ଗରମ ହେବା ପରେ ମୁଁ ଏଥିରେ ଅଳ୍ପ କିଛି ଚିନି ଆଡ଼୍ କରିଛି, ଗୋଟିଏ ଚାମଚ, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ। ତ ଆମର କଲର୍ ଆସିବା ପରେ ଏଥିରେ ମୁଁ ଅଳ୍ପ କିଛି ଗୋଟା ମସଲା ଆଡ଼୍ କରିଛି। ଗୋଟା ମସଲା ଭଲ ଭାବରେ ଭାଜି ଆସିବା ପରେ ମୁଁ ଏଥିରେ କଟା ପିଆଜ ଏବଂ ତା ସହିତ ତେଜପତ୍ର ଦୁଇଟା ଆଡ଼୍ କରିଛି। ଏବେ ଆମେ ଅଳ୍ପ କିଛି ମସଲାରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା ଏବଂ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ପିଆଜ ଏବେ ଆମର ଭଲ ଭାବରେ ଭାଜି ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଅଦା ରସୁଣର ପେଷ୍ଟ ସହିତ ମୁଁ ଅଳ୍ପ କିଛି ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିଛି, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏସବୁକୁ ଆମେ ମିକ୍ସ କରିନେବା ଏବଂ ଭଲ ଭାବରେ ସବୁ ଗୁଡ଼ାକ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ନ ଆସିବ। ତ ଏସବୁକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ଏବେ ଆମର ମସଲା ବହୁତ ଭଲ ଭାବରେ ମିଶି ଆସିଲାଣି। ଏବେ ଆମେ ଏଥିରେ ଶୁଖା ମସଲା ଆଡ଼୍ କରିନେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏବଂ ତା ସହିତ ଗରମ ମସଲା ଅଳ୍ପ। ଏସବୁକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଆଜି ଆମେ ଅଳ୍ପ ମସଲାରେ ଏସବୁର ରେସିପି ପ୍ରସ୍ତୁତ କରିବା, ଚିକେନ୍ କଷାର ରେସିପି। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଏମିତି ଥରେ ଟ୍ରାଏ କରନ୍ତୁ, କମ୍ ମସଲାରେ ବହୁତ ଟେଷ୍ଟି ବନିବ। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ମ୍ୟାରିନେଟ୍ ହେଇଥିବା ଚିକେନ୍କୁ ଏବେ ଆମେ ଏଥିରେ ଆଡ଼୍ କରିନେବା ଏବଂ ଏସବୁକୁ ଆମେ କିଛି ସମୟ ପାଇଁ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ଏବେ ଏସବୁକୁ ଆମେ କଭର୍ କରିନେବା। ଏସବୁ କଭର୍ ହେଇସାରିବା ପରେ 5 ମିନିଟ୍ ପରେ କଭର୍ ଆମେ କାଢ଼ି ନେବା ଏବଂ ଏସବୁକୁ ପୁଣି ଥରେ ମିକ୍ସ କରିନେବା। ମଝିରେ ମଝିରେ ଯେମିତି ତଳେ ଲାଗି ନଯାଏ ସେମିତି ଧ୍ୟାନ ରଖିବା ଏବଂ ଏସବୁକୁ ମିକ୍ସ କରିନେବା ମଝିରେ ମଝିରେ। ଏବେ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ଯେମିତି ପାଣି ପାଣି ବୁନ୍ଦ ଭଳି ଆସୁଛି, ସେସବୁ ଗୁଡ଼ାକ ଭଲ ଭାବରେ ଶୁଖିଯିବ ଏବଂ ଚିକେନ୍ ବି ଆମର ବହୁତ ଭଲ ଭାବରେ ସିଝିଯିବ। ଦେଲେ ଆମର ଚିକେନ୍ କଷାରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏସବୁକୁ 40ରୁ 45 ମିନିଟ୍ ପାଇଁ କଷିବା ପରେ ଏସବୁକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ଚିକେନ୍ କଷା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରୁ ଅଳ୍ପ କିଛି ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖିପାରୁଥିବେ କେତେ ୟମି ଦେଖାଯାଉଛି ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଏମିତି ଥରେ ଟ୍ରାଏ କରନ୍ତୁ, ଚିକେନ୍ କଷା ପୁରା ବହୁତ ବଢ଼ିଆ ଲାଗିବ। ଚିକେନ୍ ଝୋଳ ବନେଇବା ପାଇଁ ଏବେ ଆମେ ଅଳ୍ପ ଯେଉଁ ଚିକେନ୍ ରଖିଥିଲେ ସେଥିରେ ଏବେ ଆମେ ପାଣି ଆଡ଼୍ କରିନେବା ଏବଂ ପାଣି ଆଡ଼୍ କରିସାରିବା ପରେ ଏସବୁକୁ ଆମେ 5 ମିନିଟ୍ ପାଇଁ ଫୁଟେଇ ନେବା ଭଲ ଭାବରେ। 5 ମିନିଟ୍ ଫୁଟିବା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଅଳ୍ପ କିଛି ଲୁଣ ଆଡ଼୍ କରିବା ଏବଂ ଏସବୁକୁ ଆଉ କିଛି ସମୟ ପାଇଁ ଭଲ ଭାବରେ ଫୁଟେଇ ନେବା। ଏବେ ଦେଖନ୍ତୁ, ଚିକେନ୍ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମର ଚିକେନ୍ ରସା ପୁରା ପ୍ରସ୍ତୁତ ହେଇଯାଇଛି। ଏମିତି ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଏବଂ କମ୍ ମସଲାରେ ବହୁତ ବଢ଼ିଆ ବନିବ। Thank you.